ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରାୟ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ପ୍ରତିହତ ପାଇଁ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଚାର ବିମର୍ଶ କରିଥିଲେ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହି ଚିତ୍ର ସେଇ କନଫରେନ୍ସର ଚିତ୍ର, ଯେଉଁଠି ମୋଦି ମାସ୍କ ପିନ୍ଧି ବସିଥିବାର ଦେଖାଯାଇଛି। ତେବେ ମୋଦିଙ୍କର ଏହି ମାସ୍କ ଫର୍ମୁଲା କ'ଣ, ଏହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରକୃତରେ ନରେନ୍ଦ୍ର ମୋଦି ମାସ୍କ ବଦଳରେ ଗାମୁଛା ବା ତଉଲିଆ ବ୍ୟବହାର ପାଇଁ କଥାବାର୍ତ୍ତା କରୁଥିବା ଏକ ଅଡ଼ିଓ ଟେପ୍ ଖୁବ୍ ଜୋରରେ ଚହଳ ପକାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି, ମାସ୍କ ତ ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ହାଲୁକା କରିଥାଏ, କିନ୍ତୁ ସାଧାରଣଙ୍କ ପାଇଁ ଗାମୁଛା ବା ତଉଲିଆ ଭଲ। ଶୁଣନ୍ତୁ ମୋଦି କ'ଣ କହୁଛନ୍ତି।
क्या स्थिति है जिले में?
अब इस समय तो अभी ठीक है, चल रहा है, बढ़िया है। वही दो जगह, एक लोहता और गंगापुर, गंगापुर में वो लगा है। बाकी और सब कार्यकर्ताओं का देखभाल हम सभी लोग कर रहे हैं। और अपने आपके प्रधानमंत्री केयर फंड में भी हम लोग कोशिश कर रहे हैं, मास्क बनवा रहे हैं। बाकी जरूरत
देखिए, मास्क बनवाने के चक्कर के बजाय अपने यहाँ उत्तर प्रदेश में तो तौलिया लेके गले पे लगाते हैं ना?
हाँ।
उसी से मुंह बांधने की आदत डालो भाई। घर का जो तौलिया होता है ना, उसी से मुंह बांधने की आदत डाल दो।
जी।
ये कोई बड़ा फैशनेबल मास्क तो डॉक्टरों के लिए चाहिए।
ठीक।
हाँ, इसकी कोई जरूरत नहीं, बिना कारण खर्चा करते हैं, टाइम खराब करते हैं हम।
ठीक।
हम अपना जो कंधे पर जो स्कार्फ रखते हैं ना, गमछा, वो गमछा ही बांध देना चाहिए।
हाँ।
बहुत सिंपल है, वही आदत डालो।
ତେବେ ମୋଦିଙ୍କ ଏହି କଥାବାର୍ତ୍ତାର ଚର୍ଚ୍ଚା ଏବେ ସବୁଠି। ଲକଡାଉନକୁ ନେଇ ମୋଦି କ'ଣ କହିବେ, ଏପ୍ରିଲ 14କୁ ଆଖି ଆଗରେ ରଖି ଦେଶବାସୀଙ୍କ ପାଇଁ ମୋଦିଙ୍କର ବାର୍ତ୍ତା କ'ଣ ରହିବ, ତାକୁ ନେଇ ଏବେ ଚାରିଆଡ଼େ ବିଶ୍ଳେଷଣ ଜାରି ରହିଥିବା ବେଳେ ଏବେ ଏହି ଗାମୁଛା ଫର୍ମୁଲା ଓ ଅଡ଼ିଓ କଥାବାର୍ତ୍ତା ଲୋକଙ୍କୁ ଏକ ନୂଆ ଚର୍ଚ୍ଚା ଆଡ଼କୁ ଟାଣି ନେଇଥିବା ଜଣାପଡ଼ିଛି।